ନମସ୍କାର, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ହେଉଛି ବୁଧବାର ଆଉ ଏବେ ଏଇଟା ଟାଇମ୍ ହେଇଛି 4ଟା ହେଇଛି ଟାଇମ୍, ମାନେ ପୁରା 4ଟା ହିଁ ହେଇଛି, କାରଣ ଆମର ଏବେ ପାଣି ଆସିଲା, 4ଟାରେ ପାଣି ଆସେ। ଆଉ ଭାବିଥିଲି କି ସକାଳୁ ଆରମ୍ଭ କରିବି ବ୍ଲଗିଂଟା, କିନ୍ତୁ ସକାଳୁ ଆଜି କିଛି କଲିନି, ଏବେ ଆରମ୍ଭ କରୁଛି। ତ ଏବେ ଦେଖୁଥିବେ ମୋର କିଚେନ୍ ପୁରା ଗନ୍ଧିଆ ହେଇକି ପଡ଼ିଛି, କାହିଁକିନା ଖାଇସାରିଲା ପରେ ନା ମୁଁ ଯାଇକି ଟିକେ ରେଷ୍ଟ ନେଇଥିଲି। ଆଜି କିଛି କିଚେନ୍ କ୍ଲିନ୍ ବି କରିନି, ଏବେ କରିବି। ଆଉ ଏବେ ନା ଟିକେ ରୋଷେଇ ବି କରିବି। ରୋଷେଇ କ'ଣ କରିବି କି, ଆଉ ସକାଳେ ଆଜି ଚିକେନ୍ ନେଇ ଆସିଥିଲେ, ମାନେ ମୁଁ ତ ଖାଉନଥିଲି, ଶ୍ରାବଣ ମାସ ଖାଉନଥିଲି, ମାସେ ହେଲାଣି, ତ ଆଜି ହିଁ ଖାଇଲି। ତ ଚିକେନ୍ ଆଣିଥିଲି, ଚିକେନ୍ ବିରିୟାନୀ କରିଥିଲି, ସେଇଟା ଖାଇଥିଲୁ ଆମେ ମା ଛୁଆ ଖାଇଥିଲୁ। ଆଉ ତାଙ୍କ ପାଇଁ କରିଦେଇଥିଲି ଅଣ୍ଡା ବିରିୟାନୀ, କାରଣ ସେଟା ଚିକେନ୍ ଖାଆନ୍ତିନି, ଅଣ୍ଡା ବିରିୟାନୀ କରିଦେଇଥିଲି। ଆଉ ଚିକେନ୍ ଟିକେ ରଖିଛି, ଏବେ ରାତି ପାଇଁ ତରକାରୀ କରିଦେବି ଛୁଆମାନଙ୍କ ପାଇଁ। ସକାଳେ କରିବି ବୋଲି ଭାବିଲି, ଲେଟ୍ ହେଇଗଲା, ଆଉ କରିପାରିଲିନି, ତ ରଖିଦେଇଛି। ଆଉ ମାନେ ସକାଳେ କରିଥିଲେ ବି ରଖିଦେଇଥାନ୍ତି, ରାତି ପାଇଁ ହିଁ ରଖିଦେଇଥାନ୍ତି, କାରଣ ବିରିୟାନୀ ସାଙ୍ଗରେ ନା ମାନେ ତରକାରୀ ଖାଇବା ପାଇଁ ଆଉ ଇଚ୍ଛା କରନ୍ତିନି ଛୁଆମାନେ, ଖାଲି ରାଇତା ହେଲେ ହିଁ ଖାଇବେ। ତ ଏବେ ସେଇ ଚିକେନଟାକୁ ରଖିଦେଇଛି, ଫ୍ରାଏ କରିକି ରଖିଦେଇଛି, ତାକୁ ତରକାରୀ କରିବି। ଆଉ ତରକାରୀ କରିକିନା କିଚେନ୍ ପୁରା କ୍ଲିନ୍ କରିବି, କାରଣ କାଲି ଗୁରୁବାର ଅଛି, ସେଥିପାଇଁ ଆଇଁଷ କାମ ସାରିଦେଲା ପରେ ପୁରା କିଚେନ୍ଟା କ୍ଲିନ୍ କରିଦେବି, ସଫା ଲାଗିବ, ସେଥିପାଇଁ କରିନଥିଲି। ଏବେ ଏଇଟା ଚିକେନଟା କରିବି, ତାପରେ କିଚେନ୍ କ୍ଲିନ୍ କରିବି। ଆଉ ଆପଣମାନଙ୍କ ସାଙ୍ଗରେ ଚିକେନ୍ ରେସିପି ମୁଁ ଏଇଥିପାଇଁ ଆଜି ସେୟାର କଲିନି କିଛି କି ଚିକେନ୍ ରେସିପି ମୁଁ ଆଗରୁ ଦେଇସାରିଛି ଆପଣମାନଙ୍କୁ। ଚିକେନ୍ ବିରିୟାନୀ ଦେଇଛି, ଚିକେନ୍ର ଗୋଟେ ଲଟପଟ ଆଇଟମ୍ ବି ଦେଇଛି, ଚିଲି ଚିକେନ୍ ଦେଇଛି। ସେଥିପାଇଁ କିଛି ନୂଆ କଲେ ଚିକେନ୍ ରେସିପି ଆପଣମାନଙ୍କୁ ସେୟାର କରିବି। ସେମିତି କିଛି ନୂଆ ଆଜି କରିନି, ଚିକେନ୍ ବିରିୟାନୀ କରିଥିଲି, ଏବେ ତରକାରୀ କରିବି, ତ ସେଥିପାଇଁ ଆଉ କିଛି ସେୟାର କରିନି। ଜଷ୍ଟ ଖାଲି ମୁଁ କରୁଛି ବୋଲି ଆପଣମାନଙ୍କ ସାଙ୍ଗେ ସେୟାର ମାନେ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଆଜି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ରେସିପି ଦେବି, ଯେଉଁଟାକି ବହୁତ ହେଲ୍ଦି ଡ୍ରିଙ୍କ। ସେ ଦେଲା ବେଳକୁ କହିବି କ'ଣଟା ଅଛି ରେସିପିଟା, କିନ୍ତୁ ବହୁତ ହେଲ୍ଦି। ଆଉ ଦେଲା ବେଳକୁ କହିବି ସେ ଇଭିନିଂ ଟାଇମ୍ରେ ଏବେ ସବୁ କାମ ସାରେ, ତାପରେ ଛୁଆମାନଙ୍କୁ ବନେଇକି ଦେବି, ସେମାନେ ପିଇବେ ଆଜି। କାରଣ ସକାଳେ ସେମାନେ କହିଛନ୍ତି, ସେଟା ମୁଁ ମଝିରେ ମଝିରେ ଦିଏ, ସବୁବେଳେ ତ ଦିଏନି, ମଝିରେ ମଝିରେ କେବେ କେମିତି ଦିଏ। ତ ସେଇଟା ଆଜି ସକାଳୁ ଏମାନେ କହିଛନ୍ତି ଆମ ସନ୍ଧ୍ୟାକୁ ଦେବା ପାଇଁ, ମାନେ ସେ ମିଲ୍କ ସେକ୍ଟା, ସେଟା ମିଲ୍କ ସେକ୍ ହିଁ କୁହାହବ, କିନ୍ତୁ ବହୁତ ହେଲ୍ଦି ଅଛି। ସେଟା କ'ଣ କ'ଣ ଦେବି, କେମିତି କରିବି, କଲା ବେଳକୁ ହିଁ ମୁଁ କହିବି। ଠିକ୍ ଅଛି, ତ ଚାଲନ୍ତୁ ଏବେ ମୁଁ କିଚେନରେ କାମ କିଛି ଆରମ୍ଭ କରେ, କରି କରି ହିଁ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବି। ଏବେ ଏଟା ତରକାରୀ କରିବି ବୋଲି କଡ଼େଇ ବସେଇ ଦେଇଛି। ଆଉ ସକାଳେ ତ ଚିକେନଟା ମୁଁ ଛାଣିକି ରଖିଦେଇଥିଲି, କାହିଁକିନା ମୁଁ ଚିକେନଟା ନ ଛାଣିକି ତରକାରୀ କରେନି, ମୋତେ ଭଲ ଲାଗେନି। ଚିକେନଟା ପୁରା ଫ୍ରାଏ କରିକି ହିଁ ମୁଁ ତରକାରୀ କରେ। ଏହା ଦେଖନ୍ତୁ, ଏଇଟା ଫ୍ରାଏ କରିକି ରଖିଦେଇଛି। ଏଇଟା କରିଥିଲି, ମାନେ କିଛି ବିରିୟାନୀ କଲି, ତ ସକାଳେ କିଛି ବିରିୟାନୀ କରିଥିଲି, ଆଉ ଏଇଟା ତରକାରୀ କରିଦେଉଛି। ଆଉ ତ ଏଇଟା ଖାଲି କରୁଛି ଛୁଆମାନେ ଖାଇବେ, କାରଣ ମୋତେ ନା ଥରେ ନନଭେଜ୍ ଖାଇଥିଲେ ନା ଆଉ ରାତିକି ଖାଇବା ପାଇଁ ଇଚ୍ଛା ହୁଏନି। ମାନେ ସକାଳେ ଯେହେତୁ ଖାଇବି ନା, ଆଉ ରାତିକି ମୋତେ ଭଲ ଲାଗିବନି ଖାଇବା ପାଇଁ, ସେଥିପାଇଁ ସେ ଛୁଆଙ୍କ ପାଇଁ ଖାଲି କରିଦେବି। ଆଉ କିଏ ଚିକେନ୍ ଖାଆନ୍ତିନି, ତାଙ୍କ ପାଇଁ ଅଣ୍ଡା ବନେଇକି ରଖିଦେଇଛି। କାହିଁକିନା ରାତିରେ ଯଦି ମାନେ ରୋଷେଇ କରିକିନା ନନଭେଜ୍ ରୋଷେଇ ପୁଣି ସବୁ ଧୁଆ ପୋଛା କରିବା ପାଇଁ ବହୁତ ବିରକ୍ତ ଲାଗିଯାଏ, ଲେଟ୍ ବି ହେଇଯାଏ ସବୁ କାମ ସରିଲା ବେଳକୁ। ସେଥିପାଇଁ ଏବେ କରିଦେଉଛି, କରିସାରିକି ସବୁ ଧୁଆ ପୋଛା କରିଦେବି, ତାପରେ ପୁଣି ସନ୍ଧ୍ୟାବେଳେ ଯାହା କରିବା କଥା କରିବି। ଏହା ଖାଲି କଷା କରିଦେବି, କାହିଁକିନା ଛୁଆମାନେ ରୁଟି ସାଙ୍ଗରେ ଖାଇବେ, ଝୋଳ କରିବିନି, ଖାଲି ଲଟପଟ ଟାଇପ୍ର କଷା ହିଁ କରିଦେବି। ଆଉ ଯଦି ଯେଉଁମାନେ ନୂଆ ଅଛନ୍ତି, ମୋର ଚିକେନର ରେସିପି ଦେଖିନାହାନ୍ତି, ତ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି ଚିକେନ ବିରିୟାନୀ ଆଉ ଚିକେନର ରେସିପି, ଆପଣମାନେ ଦେଖିନେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ଯେଉଁ କରୁଛନ୍ତି ନା, ଯଦି ନୂଆ ଅଛନ୍ତି, ମୁଁ ତ ମୋ ପୁରୁଣା ଭିଡ଼ିଓ ଗୁଡ଼ା ଟିକେ ଦେଖିଦେଉଥିବେ, ସେଇଠି ବହୁତ ଭଲ ଭଲ ରେସିପି ମୋର ଅଛି। ଆଉ ଦେଖିଲେ ଜାଣିପାରିବେ ରେସିପି ସବୁ, ଆଉ ଟ୍ରାଏ କରିବେ। ଟ୍ରାଏ କଲା ପରେ ମୋତେ କହିବେ କେମିତି ମୋ ରେସିପି ସବୁ ହେଉଛି। ଆଉ ଆଜି ଦେଖିଲେ ମୁଁ ଷ୍ଟାର୍ଟିଂରେ ଆଜି ଜଣଙ୍କର ରେସିପି ସେୟାର କରିଛି, ନାଁ ଲେଖିଦେଇଥିଲି। ସିଏ ବି ଗୋଟେ ମାନେ ବ୍ଲଗର ୱିଥ୍ ମୋର ସବସ୍କ୍ରାଇବର ବି। ସିଏ ମାନେ ତାଙ୍କ ଚ୍ୟାନେଲ୍ ନାଁ ହେଉଛି ସୁଇଟ୍ ମେମୋରି। ସେ ତାଙ୍କର ଛୁଆଙ୍କର ସବୁ ଭିଡ଼ିଓ ଦେଉଛନ୍ତି ଚ୍ୟାନେଲରେ। ଆଉ ତାଙ୍କ ନାଁ ହେଉଛି ମାରିନା ମହାପାତ୍ର ବୋଧେ, ମୁଁ ତ ଭଲକି ଦେଖିନି। ତାଙ୍କ ନାଁ ହେଉଛି ମେରିନା ମହାପାତ୍ର, ଆଉ ତାଙ୍କ ଚ୍ୟାନେଲ୍ ନାଁ ହେଉଛି ସୁଇଟ୍ ମେମୋରି। ତ ସିଏ ମୋ ରେସିପିଟା ଯେଉଁ ମୁଁ ଥରେ ଦେଇଥିଲି କର୍ନ ଲଲିପପ୍, ତ ସେ କର୍ନ ଲଲିପପ୍ର ରେସିପିଟା ସେ ଟ୍ରାଏ କରିଥିଲେ ଆଉ ମୋତେ ପିକ୍ ଦେଇଛନ୍ତି, କହିଲେ ବି, କହିଲେ ବହୁତ ଟେଷ୍ଟି ଲାଗିଲା ଆଉ କହିକି ତା ପିକ୍ ଦେଇଥିଲେ।
ସେଇଟା ମୁଁ ଆଜି ଆପଣମାନଙ୍କୁ ସେୟାର କରିଦେଇଛି, ଦେଖିପାରିଥିବେ। ଆଉ ଆପଣମାନେ ବି ଯଦି ସେମିତି ଟ୍ରାଏ କରୁଛନ୍ତି, ନିଶ୍ଚୟ ମୋତେ ପିକ୍ ଦିଅନ୍ତୁ, ମୁଁ ସେୟାର କରିଦେବି। ମୋର ଇନଷ୍ଟାରେ ଯାଇକି ଇନଷ୍ଟାରେ ମୋତେ ପିକ୍ ଦେବେ, ଦେଲେ ମୁଁ ସେୟାର କରିବି। ଆଉ ମୋର ଇନଷ୍ଟା ଆଇଡି, ଫେସବୁକ୍ ଆଇଡି ସବୁ ଡିସ୍କ୍ରିପ୍ସନ୍ରେ ମୋର ଅଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଦେଖିବେ ସାଇଡ଼୍ରେ ଗୋଟେ ବେଲ୍ ଚିହ୍ନ ଥିବ, ତାକୁ କ୍ଲିକ୍ କରିଦେବେ। ଆଉ ତାକୁ କ୍ଲିକ୍ କଲେ ଆସିବ ତିନିଟା ଅପସନ୍, ସେଠି ଅଲ୍ ଲେଖା ଥିବ, ଅଲ୍କୁ କ୍ଲିକ୍ କରିଦେବେ। ତ ଯେଉଁଗୁଡ଼ା ମୁଁ ନୂଆ ଭିଡ଼ିଓ ମୁଁ ଯାଉଛି, ତା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ, ଆପଣମାନେ ଇଜିଲି ଦେଖିପାରିବେ। ଠିକ୍ ଅଛି, ସେଥିପାଇଁ ସବସ୍କ୍ରାଇବ୍ଟା ନିହାତି କରିଦିଅନ୍ତୁ। ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଲାଇକ୍ କରିବା ପାଇଁ ଭୁଲିବେନି କି କମେଣ୍ଟ କରିବା ପାଇଁ ଭୁଲିବେନି। କମେଣ୍ଟ ଜଣାନ୍ତୁ, କମେଣ୍ଟରେ ମୋତେ ନିଶ୍ଚୟ କୁହନ୍ତୁ ମୋ ରେସିପି କେମିତି ଲାଗୁଛି, ମୋ ଭିଡ଼ିଓ କେମିତି ଲାଗୁଛି, କି କେମିତି କ'ଣ ଯଦି ମୋର ଭୁଲ ଟୁଲ ହେଉଛି, ମାନେ ଭୁଲ ଭଟକା କିଛି ହେଉଛି, ତାକୁ ବି ମଧ୍ୟ ମୋତେ କହିପାରିବେ। ଠିକ୍ ଅଛି, ଆଉ ସେୟାର କରନ୍ତୁ ଯେତେ ଆପଣ ସାଙ୍ଗ ମାନେ ଫ୍ରେଣ୍ଡ ରିଲେଟିଭ୍ ଅଛନ୍ତି, ସେମାନଙ୍କୁ ସେୟାର କରନ୍ତୁ। ସେୟାର କଲେ ଲୋକ ଆମକୁ ଚିହ୍ନିବେ, ଜାଣିବେ, ଦେଖିବେ, ତ ସେଇଟା ଆମ ପାଇଁ ବହୁତ ଖୁସି। ଆପଣଙ୍କ ସାଙ୍ଗରେ କଥା ହେଇ ହେଇ ମୋର ଚିକେନ୍ କଷା ବି ହେଇଗଲା। ମାନେ ମସଲାଟା କଷି ଦେଇଥିଲି, ଚିକେନଟା ଦେଇଦେଲି। ଏବେ ଦେଖିପାରୁଥିବେ ବହୁତ ଟିକିଏ ହିଁ ଅଛି, କାହିଁକିନା ଖାଲି ଦୁଇ ଭାଇ ଭଉଣୀ ଏବେ ଖାଇବେ, ସେଥିପାଇଁ ରାତିରେ ବି ବେଶୀ ଖାଇ ହୁଏନି। ସେଥିପାଇଁ ଅଳ୍ପ ରଖିଦେଇଥିଲି ରାତି, ମାନେ ଏଇଟା ରାତି ପାଇଁ କରିବି ବୋଲି। ଆଉ ଆମର ନା ଚିକେନ୍ ହଉ କି ମଟନ୍ ହଉ, କେଉଁଥିରେ ବି ନା ଆଳୁ ପକେଇଲେ କେହି ଖାଇବେନି। ସେଥିପାଇଁ ମୁଁ ଆଳୁ କେଉଁଥିରେ ପକାଏନି, ସବୁ ଖାଲି ହିଁ କରେ। ହେଇଗଲା, ମୋର ଚିକେନ୍ କଷା ବି ହେଇଗଲା। ଏଇଟା ଟିକେ କଷିଗଲା, ପାଣି ଦେଇ ଦେଇକି ତାକୁ ଫୁଟେଇ ଦେବି ଟିକେ, କାରଣ ଏମିତିଟା ଭାଜିଲା ପରେ ଟିକେ ସିଝି ଯାଇଛି। ଏବେ କଷିକି ମାନେ କଷୁ କଷୁକା ଆଉ ଟିକେ ସିଝିଗଲାଣି। ଆଉ ବାକି ପାଣି ଦେଇକି ଟିକେ ସିଝେଇ ଦେଲେ ହେଇଯିବ। ହେଇଗଲା, ତରକାରୀଟା ହେଇଗଲା। ଏବେ ତରକାରୀଟା କରିସାରିଲେ ମାନେ ସରିଗଲା। ଏବେ ଏଇଟା ସବୁ ସଫାସଫି କରିବି, ବାସନ ଧୋଇବି, ସବୁ କାମ ସାରିବି, ତାପରେ ଚା କରିବି। ସବୁ କାମ ସାରିଲା ପରେ ଚା କରିବି। ଆଉ ଆପଣମାନଙ୍କ ସାଙ୍ଗରେ ଯେଉଁଟା ସେୟାର କରିବି, ପୁରା ହେଲ୍ଦି ଡ୍ରିଙ୍କ ଗୋଟେ। ଠିକ୍ ଅଛି, ଏବେ ଆଗ ମୁଁ ସବୁ କାମ ସାରିଦିଏ, ତାପରେ ପୁଣି ଆପଣମାନଙ୍କ ସାଙ୍ଗେ ମୁଁ କଥାବାର୍ତ୍ତା ହେଉଛି। ମୁଁ ପୁଣି ଆସିଗଲି, ଏବେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ଆଉ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେଇ ସାରିଲି, ଚା କରିକି ଦେଇଦେଲି। ତାପରେ ଆସିଲି, ଏଇଟା ଛୁଆମାନଙ୍କ ପାଇଁ ମିଲ୍କଶେକ୍ ବନେଇବି, ଆଉ ଯେଉଁଟାକି ଆପଣଙ୍କ ସାଙ୍ଗେ ସେୟାର ମଧ୍ୟ କରିବି। ଆଉ ଏଇଟା ବହୁତ ହେଲ୍ଦି, ମାନେ ପୁରା ଯେଉଁ କହନ୍ତି ହାଇ ପ୍ରୋଟିନ୍ ମିଲ୍କଶେକ୍। ମାନେ ଆମେ ନା ଯେଉଁ ଛୁଆଙ୍କୁ ହର୍ଲିକ୍ସ କିଣିକି ଦେଉଛେ କି ଅଲଗା କିଛି ପ୍ରୋଟିନ୍ ପାଉଡ଼ର ଦେଉଛେ, ତାଠୁ ବି ଏଇଟା ଆହୁରି ହେଲ୍ଦି ମିଲ୍କଶେକ୍ ହେବ। ଦେଖନ୍ତୁ, ମୁଁ ଆ ପାଇଁ ମାନେ ଏଇ ଯେଉଁ ମିଲ୍କଶେକ୍ ପାଇଁ କ'ଣ କ'ଣ ନେଇଛି ମୁଁ କହିଦେଉଛି। ଏଇଠୁ ହିଁ ଆପଣମାନେ ଜାଣି ପକେଇବେ ଯେ କେତେ ଏଇଟା ହେଲ୍ଦି ଅଛି। ଦେଖନ୍ତୁ, ଏଇଠି ମୁଁ ନେଇଛି କିସମିସ୍, କାଜୁ ଆଉ ଆଲମଣ୍ଡ। ଏଠି କିସମିସ୍ ମୁଁ କିଛି ନେଇଛି, ଦେଖିପାରୁଥିବେ। ଆଉ ଆଲମଣ୍ଡ 5ଟା 6ଟା ଆଲମଣ୍ଡ ନେଇଛି, ଯେଉଁ ପିସ୍ତା ବାଦାମ ଯେଉଁଟା। ଆଉ କାଜୁ ନେଇଛି 6ଟା, ଆଲମଣ୍ଡ ଆଉ କାଜୁ ଦୁଇଟା ନେଇଛି, ଆଉ କିସମିସ୍ ନେଇଛି। ଆଉ ଏଠି ନେଇଛି ଖଜୁରୀ ଆଉ ଚେରି। ଖଜୁରୀ ନେଇଛି ମୁଁ 5ଟା ଖଜୁରୀ ନେଇଛି, ଯେଉଁଟାକି ମଞ୍ଜି ବାହାର କରିଦେଇଛି। ଆଉ ଚେରି ଅଛି ଏଇଠି। ଆଉ ନେଇଛି ଗୋଟେ ଗ୍ଲାସ୍ କ୍ଷୀର ନେଇଛି, ପୁରା ଥଣ୍ଡା କ୍ଷୀର ନେଇଛି। ଚାହିଁଲେ ଆପଣମାନେ ଏଇଟା ଉଷୁମ କ୍ଷୀର ବି ଦେଇପାରିବେ ଛୁଆଙ୍କୁ। ଏଇଟା ଚାହିଁଲେ ଉଷୁମ କ୍ଷୀରରେ ବି ଦେଇପାରିବେ, କିନ୍ତୁ ଛୁଆ ଟିକେ ଆମର ପସନ୍ଦ କରନ୍ତି ଥଣ୍ଡା କ୍ଷୀର, ତ ମୁଁ ଥଣ୍ଡା କ୍ଷୀର ହିଁ ଦେଇଦେଉଛି। ଆଉ ଅଳ୍ପ ଚିନି ଦରକାର, ଅଳ୍ପ ଟିକେ ଚିନି ଦେବି। ଆଉ ଏଠି ଆଇସ୍ ଦରକାର ନାହିଁ, କିଛି ଦରକାର ନାହିଁ। ବହୁତ ହେଲ୍ଦି, ଆପଣ ଏଇଠୁ ହିଁ ଜାଣିପାରୁଥିବେ ଯେ କେତେ ହେଲ୍ଦି ଏଇଟା। ମୁଁ ଏବେ ଆକୁ ଆଗ ଗ୍ରାଇଣ୍ଡିଙ୍ଗ କରିଦେଉଛି। ସବୁ ଗୁଡ଼ା ମିଶେଇ ଦେଇଛି, ଦେଖନ୍ତୁ, ସବୁ ମିଶେଇ ନେଇଛି ଏଥିରେ। ଖଜୁରୀ, ଚେରି, କାଜୁ, କିସମିସ୍ ଆଉ ଆଲମଣ୍ଡ ସବୁ ନେଇଯାଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଦେଖନ୍ତୁ, ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ମୁଁ କ'ଣ କରିବି, ଏଇ ଜାରରେ ଦେଇଦେବି। ଆକୁ ପୁଣି କ୍ଷୀର ସାଙ୍ଗରେ ଭଲକି ଗ୍ରାଇଣ୍ଡିଙ୍ଗ କରାହେବ।
ଆଉ ମୋର ନା ଏଇ ଜାର୍ରେ ମାନେ ଏଇ ବାଦାମ ଫାଦାମ ଗ୍ରାଇଣ୍ଡିଙ୍ଗ ହେବନି ବୋଲି ମୁଁ ଏଇ ଛୋଟ ଜାର୍ରେ କଲି। ଆପଣମାନେ ଜାର୍ରେ ଯଦି ଚାହିଁବେ ତ ଏକା ସାଙ୍ଗରେ ବି କ୍ଷୀର ଆଉ ବାଦାମ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ଠିକ୍ ଅଛି, ତ ମୁଁ ଏଇଟା ଗୋଟେ ଗ୍ଲାସ୍ କ୍ଷୀର ଦେଇଦେଉଛି। ଆଉ ଏଇ ଯେଉଁ ସବୁ ବାଟିଛି ଡ୍ରାଇ ଫ୍ରୁଟ୍ ସବୁ, ତାକୁ ଦେଇଦେବି। ଏବେ ଏଥିରେ ଦେଇଦେବି ଚିନି। ଚିନି କମ୍ ଦେବି, ବେଶୀ ଦରକାର ନାହିଁ, କାହିଁକିନା ଏମିତି ବି ଖଜୁରୀଟା ମିଠା ଲାଗେ ଆଉ ଚେରି ବି ଅଛି, ତ ଚିନି ମୁଁ କମ୍ ଦେଉଛି। 2 ଚାମଚ ଦେଇଛି, ଛୋଟ ଚାମଚ 2 ଚାମଚ ଦେଇଛି। ଏବେ ଆଉଥରେ ପୁରା ଭଲକି ଗ୍ରାଇଣ୍ଡିଙ୍ଗ କରିଦେବି, ଯେମିତି ମିଶିଯିବ ବାଦାମ ମାନେ ଡ୍ରାଇ ଫ୍ରୁଟ୍ସ ଆଉ କ୍ଷୀର ସବୁ ଭଲକି ମିଶିଯିବ, ସେମିତି ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଟା ହେଇଗଲା, ଭଲକି ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏଇଟା ଗୋଟେ ଏମିତି ସେକ୍ କି ଯେଉଁଟାକି ଛୋଟ ଛୁଆ କ'ଣ, ବଡ଼ମାନେ କ'ଣ, ପ୍ରେଗନେଣ୍ଟ ଲେଡି ହଉ, ସମସ୍ତେ ପିଇପାରିବେ ଆଉ ବହୁତ ହେଲ୍ଦି। ଆପଣମାନେ ଜାଣିପାରୁଥିବେ, ଯେଉଁ ଯେଉଁ ଜିନିଷ ମୁଁ ଦେଲି ବହୁତ ହେଲ୍ଦି ଜିନିଷ ହିଁ ଦେଇଛି। ଦେଖନ୍ତୁ, ଏଇଟା ହେଇଗଲା। ଦେଖନ୍ତୁ, ହେଇଗଲା, ପୁରା 2 ଗ୍ଲାସ୍ ହିଁ ହେଲା ମୁଁ ଯେତିକି ଦେଇଥିଲି। ମାନେ ଆକ୍ଚୁଆଲି ମୁଁ ମାପଟା ନେଇଥିଲି, ଟିକେ ବଡ଼ ଗ୍ଲାସ୍ ଥିଲା ଆଉ ଏଇଟା ଟିକେ ଛୋଟ ଗ୍ଲାସ୍ରେ ଦେଇଛି, ତ 2 ଗ୍ଲାସ୍ ହିଁ ମୋର ହେଇଗଲା। ଦେଖନ୍ତୁ, ଏଇଟା ହେଇଗଲା ଡ୍ରାଏ ଫ୍ରୁଟ୍ସ ମିଲ୍କ ସେକ୍। ଦେଖିପାରୁଥିବେ, ଏଇଟା ବହୁତ ହେଲ୍ଦି ଆଉ ମାନେ ଗୋଟେ ଗ୍ଲାସ୍ ପିଇଦେଲେ ହିଁ ଛୁଆଙ୍କ ପାଇଁ ବହୁତ ମାନେ ବହୁତ ପ୍ରୋଟିନ୍ ଯିବ ଦେହକୁ। ଛୁଆ କ'ଣ, ବଡ଼ କ'ଣ, ସମସ୍ତେ ପିଇପାରିବେ। ତ ନିଶ୍ଚୟ ଏଇଟାକୁ ଟ୍ରାଏ କରିବେ ଆଉ ଟ୍ରାଏ କଲେ ମୋତେ କମେଣ୍ଟ ଜଣେଇବେ କେମିତି ଲାଗିଲା ମୋ ରେସିପିଟା ଆଜିର। ଠିକ୍ ଅଛି, ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେବି ଆଉ ପୁଣି ଆପଣମାନଙ୍କ ସାଙ୍ଗେ କଥା ହେବି ନେକ୍ସଟ ବ୍ଲଗ୍ରେ କିଛି ନୂଆ ରେସିପି ସାଙ୍ଗରେ। ଠିକ୍ ଅଛି, ଆଜିର ମୋର ମେନ୍ କି ମିଲ୍କ ସେକ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ଜଣାଇବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ତ ମୁଁ ପୁଣି ଆପଣମାନଙ୍କ ସାଙ୍ଗେ କଥା ହେଉଛି ନେକ୍ସଟ ବ୍ଲଗ୍ରେ କିଛି ନୂଆ ରେସିପି ସାଙ୍ଗରେ। ସେତେ ପର୍ଯ୍ୟନ୍ତ ମୋତେ ୱେଟ୍ କରିଥାନ୍ତୁ। ବାଏ।